Welcome to new vlog. ମୁଁ ଅଜୟ ସ୍ୱାଗତ କରୁଛି ଆପଣଙ୍କୁ ଆଜିର ଏକ ନୂଆ ବ୍ଲଗ୍କୁ। ତ ଆଜିର ବ୍ଲଗ୍ଟି ହେଉଛି ଫାଷ୍ଟ ଥର ଆମର ନୂଆ କ୍ୟାମେରାରେ ହେଉଛି। ତ ଆଜି ଆମେ ଆସିଛୁ ସୁନେଇ ଡ୍ୟାମ୍। ଦେଖିପାରୁଥିବେ ଏଠି ଚାରିଆଡ଼େ ଭଳିଆ ଜଙ୍ଗଲ ଚତୁଃପାର୍ଶ୍ୱରେ ଅଛି। ତ ଏଇ ଜଙ୍ଗଲ ରାସ୍ତା ଦେଇକି ଆଜି ଆମେ ଯିବୁ ସୁନେଇ ଡ୍ୟାମ୍। ଆଜିର ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖନ୍ତୁ, ଦେଖିକି ପୁରା ମଜା ଆସିଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟିକୁ। ଦେଖନ୍ତୁ, ଆମେ ପହଞ୍ଚିଗଲେଣି ସୁନେଇ ଡ୍ୟାମ୍। ଦେଖନ୍ତୁ, ପାଖାପାଖି ପୁରା ହେଇଗଲେଣି, ପୁରା ଏଣ୍ଟ୍ରାନ୍ସରେ ଆମେ ଠିଆ ହେଇଛୁ। ଆସନ୍ତୁ ମୋ ସାଙ୍ଗରେ, ମୁଁ ଆପଣଙ୍କୁ ଦେଖାଉଛି ଡ୍ୟାମ୍ରେ କ'ଣ କ'ଣ ଅଛି, କେତେ କ'ଣ ଲୋକ ଆସୁଛନ୍ତି ନୂଆ ବର୍ଷରେ ବୁଲିବା ପାଇଁ। और बहनों, हम पहुंच गया है ସୁନେଇ ଡ୍ୟାମ୍। देखिए, ଦେଖିପାରୁଥିବେ କେତେ ବଡ଼ ଡ୍ୟାମ୍, ହୀରାକୁଦ ଡ୍ୟାମ୍ ଭଳିଆ ଦେଖାଯାଉଛି। ଏ ନଜାରା ଟିକେ ଦେଖନ୍ତୁ କୋଉ ଭଳିଆ ପାଣି ପୁରା, ମାନେ ପାଣି ଆହୁରି କମ୍ ଅଛି, ବର୍ଷା ଦିନେ ଆହୁରି ଅଧିକା ପାଣି ରୁହେ। ଡଙ୍ଗା ଫଙ୍ଗା ବି ମଧ୍ୟ ଦେଖନ୍ତୁ, ଡଙ୍ଗା ଫଙ୍ଗା ବି ଅଛି। ବହୁତ ବଢିଆ ଜାଗା। ଖାଲି ଯୁଆଡ଼େ ଦେଖିବ ସମୁଦ୍ର ଭଳିଆ, ଖାଲି ପାଣି ହିଁ ପାଣି, ଆଉ କିଛି ଦେଖା ହଉନି। ଦେଖିପାରୁଥିବେ ଦର୍ଶକ ବନ୍ଧୁ, କେତେ ବଢିଆ ଜାଗା। ଆମେ ପୁରା ଆସିକି ପୁରା ମେସିନ୍ ଉପରେ ଠିଆ ହେଇଛୁ, ଯୋଉଠି ଗେଟ୍ଟା ଖୋଲା ବନ୍ଦ ହୁଏ। କେହି ଲୋକ ନାହାନ୍ତି, ଲୁଚି ଛପିକି ବହୁତ କଷ୍ଟରେ ଆସିକି ଆମେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ ବହୁତ ଗୁଡ଼ିଏ ମେସିନ୍ ଉପକରଣ ଏଠି ଅଛି। ଏଠି ପାଣି ଯାଉଛି, ଘ ଘ ହେଇକି ଆବାଜ ଶୁଭୁଛି। ଏଇଟା ବହୁତ ଭଲ ପିକନିକ୍ ପ୍ଲେସ୍। ଯଦି ନୂଆ ବର୍ଷରେ ଚାହୁଁଛନ୍ତି ଆସିବାକୁ, ଆସନ୍ତୁ। ଏଇଟା ଆମର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ବୋଧହୁଏ ଯାଉଛି। ଆମର ଔପଦା ଦେଇକି ରୋଡ଼ ଅଛି। ଆମେ ଲିଙ୍କରେ ଡେସ୍କ୍ରିପସନରେ ଲିଙ୍କ ଦେଇଦେବୁ, ଆସିକି ଆପଣ ଦେଖିପାରିବେ। ବହୁତ ବଢ଼ିଆ ଜାଗା। ପାଣି ଦେଖନ୍ତୁ, ବହୁତ ପାଣି ଅଛି। ମାନେ ହୀରାକୁଦ ଡ୍ୟାମ୍ ଟାଇପ୍ର ଆମକୁ ଲାଗୁଛି। ଆସନ୍ତୁ ମୋ ସାଙ୍ଗରେ, ମୁଁ ଆପଣଙ୍କୁ ଦେଖାଉଛି ପିକନିକ୍ ଏଇଠି କୋଉଠି ହୁଏ, ରନ୍ଧାବଢ଼ା କୋଉଠି ହୁଏ, କୋଉଠି ଆପଣ ଫିଷ୍ଟ ଆସିକି କରିପାରିବେ, ମୁଁ ଦେଖାଉଛି, ମୋ ସାଙ୍ଗରେ ଆସନ୍ତୁ।
କାଇଁ ଟେନସନ ପଡୁଛି?
ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଏଇଟା ହଉଛି ଫିଷ୍ଟ କରିବା ପାଇଁ ସବୁଠୁ ଭଲ ଜାଗା। ଦେଖିପାରୁଥିବେ, ଏଠି ଦେଖନ୍ତୁ ସୁବ୍ରତ ବୋଲି ଗୋଟେ, ଦେଖିପାରୁଥିବେ, ଏଇଟା ଫିଷ୍ଟ କରିବା ପାଇଁ ବହୁତ ବଢିଆ ଜାଗା। ଦେଖିପାରୁଥିବେ କେତେ ପାଣି ଅଛି ଏଇଠି, ଲୋକ ରହିକି ଫିଷ୍ଟ କରୁଛନ୍ତି, ହାଣ୍ଡି କଡ଼ା ବି ପିଲା ଦଉଛନ୍ତି।
ବଞ୍ଚିଛୁ ନା କଣ?
ଦେଖନ୍ତୁ, ଏଇଠି ଲୋକ ଆସୁଛନ୍ତି। ହେଇ ଭାଇ, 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 ଏଠି ଆମର ଗୋଟେ ସାଙ୍ଗ ଆକ୍ଚୁଆଲି ସ୍କୁଲ ତରଫରୁ ଆଇଛି ପିକନିକରେ। ତାଙ୍କୁ ଲାଇଭ୍ ବର୍ତ୍ତମାନ ଏଇଖିଲା ପୁରା ମାନେ ଏନକାଉଣ୍ଟର ହବ, ଲାଇଭ୍ ଏନକାଉଣ୍ଟର ହବ ସାମ୍ନା ସାମ୍ନି ପୁରା।
ସ୍କୁଲ ଏଟା ୟୁପି ସ୍କୁଲ ପାଠ ପଢୁଛି।
ଦେଖିପାରୁଥିବେ।
ଗଲା କାଲି।
କୁଆଡେ ଗଲା ଭାଇ? କିଏ କହୁଥିଲେ କଣ ଚିହ୍ନି ପାରିଲିନି ଆକ୍ଚୁଆଲି।
ଏମିତି ବୁଲୁଛୁ।
ଦେଖିପାରୁଥିବେ ଏଇ ପିଲା ଜଣ କିଏ କହିଲେ, ଚିହ୍ନି ପାରିଲିନି।
ଭାଇ, ତମ ଷ୍ଟାର ଗୋଟେ ଫଟୋ, ଗୋଟେ ଫଟୋ।
ସେଲ୍ଫି ନିଅ, ସେଲ୍ଫି ନିଅ।
ଗୋଟେ ସେଲ୍ଫି। ମୋବାଇଲ ଚାର୍ଜ ନା, ତୋ ମୋବାଇଲ ଉଠା।
ଶ୍ରବଣ ଆଇଛି।
ହଁ।
ହଁ, କାଇଁ ଶ୍ରବଣ?
ଖାଇବା ମୁଁ
ଶ୍ରବଣ ଆଣିବେ। ଶ୍ରବଣ କୁମାର କାହିଁ? ଯିଏ ବୋହିକି ଆଣେ।
ସବୁବେଳେ ମୋର ବହି ଆସୁନି।
ଆଉ ୟାପରେ କୋଉଠିକି ଯିବେ ଆପଣ?
ସତରେ ମୋ ଆମର ପ୍ଲାନ୍ଟା ଆକ୍ଚୁଆଲି ଥିଲା
35 କିଲୋମିଟର କେତେ କିଲୋମିଟର?
ବୁଝିଲେ ସୁବ୍ରତ, ଆମର ଆକ୍ଚୁଆଲି ପ୍ଲାନ୍ଟା ଥିଲା କଣ ହେଲା, ମୁଁ ଆସିଥାନ୍ତି ଆସିକି ସୁଧିଥାନ୍ତି ସର୍ଟସ
ଦେଖିପାରୁଥିବେ ଏଠି ଫିଷ୍ଟ ଚାଲିଛି। ନୂଆ ବର୍ଷ ଲୋକ ଆସିକି ଏଠି ଫିଷ୍ଟ କରନ୍ତି। ଏଇଟା ଜଷ୍ଟ ଆମର ରହୁଛି, ମାନେ
ଆମର ପ୍ଲାନିଂ ଅଲଗା ରକମ ଥିଲା।
ସର୍ଟସ ନେଇକି ସୁଧିଥାନ୍ତି ଆଗ।
ଡ୍ୟାମ୍କୁ ଆସିଲା ବେଳେ ଜଷ୍ଟ ସାଇଡରେ ରହୁଛି।
ଏଇ ଜାଗା ମିଳିଲା ତ ରାଜେନ୍ଦ୍ର।
ବହୁତ ଭଲ ଜାଗା, ଜଙ୍ଗଲ ଫଙ୍ଗଲ ବି ଅଛି, ଫିଷ୍ଟ କରିବା ପାଇଁ ବହୁତ ପ୍ରକାର ସୁବିଧା ଅଛି, ପାଣି ପାଇଁ ବି, ଗୀତ ବଜିବା ପାଇଁ ବ୍ୟବସ୍ଥା ଅଛି, ଦେଖିପାରୁଥିବେ।
କଣ ସୁବିଧା ଏଠିକା ଲୋକାଲ
ଲୋକ ହିଁ ନାହାନ୍ତି ଏଠି।
କଣ କହିବାକୁ ଚାହୁଁଛନ୍ତି ଆପଣ ଆସିଛନ୍ତି ପିକନିକରେ? ବକ୍ତବ୍ୟ ଟିକେ ରଖନ୍ତୁ ଆପଣଙ୍କର।
ଆସିଛେ ଆଜ୍ଞା, ଏଇ କିଛି ସମୟ ହେଲା, ଏଇ ଅଧଘଣ୍ଟା ପୂର୍ବରୁ ଆସିକି ପହଞ୍ଚିଲି। ଆଉ ଏଇ ତ ଚାଲିଛି, ରୋଷେଇ ଚାଲିଛି।
ଅଧଘଣ୍ଟା ଆସିକି ପହଞ୍ଚିବ। ଆମେ ପଳେଇଲୁ
ରୋଷେଇ ଚାଲିଲେ ଖାଇବେ, ଖାଇକି ନେକ୍ସଟ
କୋଉଠି ପହଞ୍ଚିବ?
ଆମେ ଏଇ ଡ୍ୟାମ୍ ହଉଥିଲୁ।
ଆପଣ ୟାପରେ କୋଉଠିକି ଯିବାକୁ ଚାହିଁବେ?
ମାଳିସାହି, ମାଳିସାହି।
ସେଟା କେଇଠି ଅଛି ମୁଁ ଜାଣିନି, ଏଟା ଭୁବନେଶ୍ୱର ଅଛି ବୋଧେ।
ହଁ, ଆପରେ କୋଉଠିକି ଯିବେ ଆପଣ?
କେଇଠି ଅଛି ଜାଣିନି, ଭୁବନେଶ୍ୱର ଅଛି ବୋଧେ।
ଦରକାର କି ଚାଲ ଭାଇ, ଆଗକୁ ଚାଲ।
କୋଉଠିକି?
ଛକରେ ଥିବେ କି?
ହଁ,
ହଁ, ବାଟ ସାରା 150 ନା କଣ ହେଇଛି।
ଟିକେ ଗଣୁଥିଲା ରାସ୍ତା।
150।
ଏଇଟା ତ ହଁ ତେଲ
ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଏଠି ଭାଇମାନେ ଯୋଉ ଫିଷ୍ଟ କରୁଛନ୍ତି, ସଙ୍ଗୀତ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି। ଆଉ ଏଠି ଆସିଲା ବେଳେ ଗୋଟେ ସରପ୍ରାଇଜ ଆମେ ପାଇଲୁ କି ଆମର ଜଣେ ସାଙ୍ଗ ପିଲା ଜଣେ ଆସୁଛନ୍ତି ଏଠି 500 ଟଙ୍କା ଖର୍ଚ୍ଚ କରି ଫିଷ୍ଟ କରିବା ପାଇଁ ଆଇଛନ୍ତି। ଆମେ ଗଲାବେଳକୁ ସିଏ ବର୍ତ୍ତମାନ ହାଣ୍ଡି କଣା ଦଉଥିଲେ,
ତା ଦାନ୍ତରୁ
ଅଧିକା ଟିକେ ଖାଇବେ ବୋଲି ଚିଲି ଚିକେନ ହାଣ୍ଡି କଡ଼ା ସଫାସଫି କରୁଥିଲେ। ଆମକୁ ଦେଖା ହେଲେ।
ମାନେ
ଆପରେ ଯିବେ କାଳ ଡ୍ୟାମ୍। ତ ବ୍ଲଗଟାକୁ ଏଇଠି
ନା ନା ଭାଇ, ମୁଁ ହାଣ୍ଡି ଚଟାଚଟି କରୁଥିନି,
ହାଣ୍ଡି ଚାଟିଲେ 2 ପିସ୍ ଚିକେନ ପାଇଁ ହାଣ୍ଡି ଚଟାଚଟି ଏଠି ଚାଲିଥିଲା। ତ ଆମେ ଦେଖିଲୁ, ଦୁର୍ଭାଗ୍ୟବଶତଃ ଆମେ ସିନ୍ଟିକୁ ରେକର୍ଡିଂ କରିପାରିଲୁନି।
ଚିକେନ ହେଇନି, ମାଛ।
ଚେଷ୍ଟା କରିବୁ, ଦେଖିବା ଯଦି ସିନ୍ଟି ଥିବ ଆମେ ଆପଣଙ୍କୁ ନିଶ୍ଚୟ ଦେଖେଇବୁ। ତ ତାପରେ ଆମେ ଯିବୁ କାଳ ଡ୍ୟାମ୍।
ମରିଗଲାଣି ସେଠି, ମରିଗଲାଣି।
ତ ଆଜି
ପାଣି ଛାଟ ମାରିଦିଆ।
ଏ ପୋଖରୀ ପାଣି ଛାଡ଼ିବି ନା।
ଖାଲି ଫଟୋ ଉଠୁ।
ହଁ, ଆସ ଆସ। ସାର୍, ଦେଖିପାରୁଥିବେ କିଛି ପିଲାଙ୍କୁ ଆମେ ଦେଖିତେ ପାଇଲୁ। ଏଇଠି ପିଲା, ତାଙ୍କୁ ପଚାରି ଆସିବୁ। ତମ ଘର କୋଉଠି? କୋଉଠି? ଭଲ ବୁଲତେ ଯାଇଛ ବୋଧେ। ଫଟୋ ଉଠେଇଲେ, ଫଟୋ ଉଠେଇଲେ। ଏଇ ପିଲାଙ୍କ ସହିତ କିଛି ଫଟୋ ଉଠେଇବା। ଦେଖନ୍ତୁ
ହବନି।
ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଏଇଟା ହଉଛି ସୁନେଇ ଡ୍ୟାମ୍ର ମ୍ୟାପ୍ଟା ପୁରା। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଏଠି ଚିତ୍ର କରି ଲେଖା ହେଇଛି, କୋଉ ନଦୀରୁ ପାଣି ଆସିଛି, କେତେ ଉଞ୍ଚା, କଣ ସବୁ ଡିଟେଲ ଭାବରେ ଲେଖା ହେଇଛି। ଏଇପଟିକି ଦେଖନ୍ତୁ, ସେଇଟା ହଉଛି ତାର ଗେଟ୍ଟା ଯୋଉଠିକି ପାଣି ବାହାରିଛି। ଏଇଠି ବହୁତ ବଢିଆ ନଜାରା ଅଛି। ମୁଁ ଆପଣ ବ୍ଲଗଟା ଲାଷ୍ଟ ଯାଏଁ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖଉଛି। ମୋ ସାଙ୍ଗରେ ଆସନ୍ତୁ। ଏଇଠି ହଉଛି ଅସଲି ଦୃଶ୍ୟ, ଅରିଜିନାଲ ଦୃଶ୍ୟଟା ଏଇଠି ଆପଣଙ୍କ ପୁରା ମନ ମୋହିତ। ଆସନ୍ତୁ, ମୁଁ ଦେଖାଉଛି। ଏଇଟା ଦେଖନ୍ତୁ, ଗେଟ୍ଟା ଦେଖନ୍ତୁ, ପାଣି ଯୋଉଠିକି ବାହାରେ ସୁନେଇ ଡ୍ୟାମ୍ର ଦେଖିପାରୁଥିବେ। ଲୋକ ବସୁଛନ୍ତି, ବହୁତ ବଢିଆ ଫଟୋ ସୁଟ୍ ପାଇଁ ବହୁତ ବଢିଆ ଜାଗା। ବର୍ତ୍ତମାନ ଗେଟ୍ ବନ୍ଦ ଅଛି, ସେଥିପାଇଁ କମ ପାଣି ବାହାରୁଛି, ଦେଖିପାରୁଥିବେ।
କେମିତି କହୁଛୁ?
ମୋ ସାଙ୍ଗରେ ତଳକୁ ଆସନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଠି ବର୍ତ୍ତମାନ ଯିବାକୁ, ସେଇଠିକି ଯିବାକୁ ବର୍ତ୍ତମାନ ବନ୍ଦ ଅଛି। ଆମେ ତଳକୁ ଡାଇରେକ୍ଟ ଯିବା, ଆସନ୍ତୁ। ବହୁତ ବଢିଆ ଜାଗା, ଯଦି ଆସୁଛନ୍ତି ନୂଆ ବର୍ଷରେ ଆସିକି ବୁଲିକି ଯାଆନ୍ତୁ, ବହୁତ ଭଲ ଲାଗିବ। ଦେଖିପାରୁଥିବେ ଏଠି କିଛି ପ୍ରେମିକ ମାନେ କୋଉ ଭଳିଆ ଲେଖିଛନ୍ତି R+M, ଆର ମାନେ ରୀନା, ଏମ୍ ମାନେ ମୁନି। ରୀନା ମୁନି ଭଲ ପାଇକି ଇଟା କାନ୍ଥରେ ଏଠି ଲେଖିଦେଇଛନ୍ତି ବହୁତ ଭଲ ଭାବରେ।
ତୁ କେମିତି ଜାଣିଲୁ?
ଆପଣ ମଧ୍ୟ ଆସିକି ଏଠି ତୁଳି କନାରେ ଏଠି ଲେଖିପାରିବେ। ଏଠି ବି ଦେଖନ୍ତୁ R+R ମାନେ ରାଜେଶ ପ୍ଲସ୍ ରୀନା, ଆମର ସବୁ ଚିହ୍ନି। ଦେଖନ୍ତୁ R+S ରାଜେଶ, ଏଇଟା ମୁଁ ଲେଖିଛି, ରାଜେଶ ପ୍ଲସ୍ ସୋନି ସବୁ ଲେଖିଦେଇଛନ୍ତି ଭଲ ପ୍ରକାର।
ନା ନା, ତୁ ଜାଣିଲୁ କେମିତି?
ଆପଣ ବି ଏଠି ଚିତ୍ର କଳାକାର କରିକି ଯାଇପାରିବେ। ଦେଖନ୍ତୁ ପାଣି ପୁରା ଭର୍ତ୍ତି ଅଛି। ଆଉ ମାସେ ପରେ ଯଦି ଆସିବେ, ପାଣି ହୁଏତ ଛଡ଼ା ହେଲେ ଆପଣ ଆହୁରି ଭଲ ଦୃଶ୍ୟ ଦେଖିପାରିବେ। ଫଟୋ ସୁଟ୍ ପାଇଁ ଯଦି ଆସୁଛନ୍ତି ବହୁତ ବଢିଆ ଜାଗା, ଆଉ ସେଇ ଫଟୋ ସୁଟ୍ କରିପାରିବେ।
ସୁଇସାଇଡ୍ କରିବା ପାଇଁ ଆସନ୍ତୁ, ବଢିଆ ଜାଗା। ମୁଁ
ଦେଖିପାରୁଥିବେ କୋଉ ଭଳିଆ ପଥର ଅଛି, ଲୋକମାନେ ସବୁ ବସିକି ଫଟୋ ଉଠଉଛନ୍ତି, ବହୁତ ବଢିଆ ଜାଗା।
ଭାଇ, ଏତେ ବାଟ ଆଇଲ, କଣ କିଛି ଲାଭ ହେଲା ନା ହେଲାନି କିଛି?
ଲାଭ ତ ହେଲାନି, ବହୁତ ବେଜିତ ଲାଗିଲା। ଯେହେତୁ ଆମର ମାଣ୍ଡୁ ନାହିଁ, ଏକଲା ହେଇଛନ୍ତି, ବହୁତ ବେଜିତ ଲାଗିଲା। ଯଦି ଆପଣ କେବେ ବି ଆଉଛନ୍ତି, ଦୟାକରି କହୁଛି, ଏକଲା କେବେ ଆସିବେନି, ବହୁତ ବେଜିତ ହେବେ। ଲୋକମାନେ ନିଜ ନିଜ ମାଣ୍ଡୁକୁ ଟାଣି ଘୋଷାରିକି ନେଇକି ଯାଉଛନ୍ତି, ଫଟୋ ଉଠାଉଛନ୍ତି। ଆପଣ ଏକଲା ମାନେ ଧର କାଞ୍ଚିଆ କୁକୁର ଭଳିଆ ବସିବା ଛଡ଼ା କିଛି ଲାଭ ନାହିଁ।
ଖାଲି ଦେଖଉଛନ୍ତି, ଖାଲି ଦେଖୁଛନ୍ତି।
ଯେତେବେଳେ ବି ଆସିବେ ଗୋଟେ ମାଣ୍ଡୁ ନେଇକି ଆସିବେ,
ତା ମାନେ ଭାଇ, ଆମେ ଯୋଉ ମାଣ୍ଡୁ ଆମେ କଣ କରିବୁ?
ଆମର କିଛି ଲାଭ ନାହିଁ ଦୁନିଆରେ। ଆମେ ହଉଛୁ ଗୋଟେ ଗୋଟେ ବୋଝ। ତେଣୁ ଯେବେ ବି ଆସୁଛନ୍ତି ମାଣ୍ଡୁ ନେଇକି ଆସିବେ, ନହେଲେ ଲାଭ ନାହିଁ, କିଛି ଲାଭ ନାହିଁ ଭାଇ।
ଆମେ କଣ ମରିଯିବୁ?
ଦେଖିପାରୁଥିବେ, ବ୍ୟାଗ କାନ୍ଦି କାନ୍ଦି ବେକ ବଥା କଲାଣି। ଯଦି ଏଇ ଟାଇମ୍ରେ ମାଣ୍ଡୁଟେ ଥାନ୍ତା, ଖାଲି ଏଇଭଳିଆ ଆଉଁସି ଦେଇଥାନ୍ତା, ସବୁ କଷ୍ଟ ଛାଡ଼ି ଯାଇଥାନ୍ତା। ତ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖାହବ ନେକ୍ସଟ ବ୍ଲଗ୍ରେ। ନେକ୍ସଟ ବ୍ଲଗ୍ଟି ଆମର କାଳ ଡ୍ୟାମ୍ ଉପରେ ଆସୁଛି, ଦେଖିବାକୁ ଭୁଲିବେନି। ସେତେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଜୟ ଜଗନ୍ନାଥ।